ବାପା,
ଆଜି ସମସ୍ତଙ୍କ ସାମ୍ନାରେ ଜୁଏଲାରୀକି ନେଇ ତୁ ହରକତ କଲୁ, ତା ମାନେ କ'ଣ? ମୁଁ ପଚାରୁଛି ପରା, କାହିଁକି ଏମିତି କଲୁ? ଆରେ ତୋ ଉଦ୍ଦେଶ୍ୟ କ'ଣ?
ବାପା, ମୁଁ ତ ଆଗରୁ ମନା କରୁଥିଲି ଏସବୁ ଉପରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ବୋଲି।
ତେବେ ତୋର କାହା ପ୍ରତି ଇଣ୍ଟରେଷ୍ଟ ଅଛି? ସେ ତୁଳସୀ ପ୍ରତି, ଯାହା ସହିତ ତୋର କିଛି ବି ସମ୍ପର୍କ ନାହିଁ, ତାରି ପ୍ରତି ଇଣ୍ଟରେଷ୍ଟ ଅଛି?
ବାପା, ତୁଳସୀଙ୍କ ସହିତ ମୋର ସମ୍ପର୍କ ଅଛି ବାପା, ତାଙ୍କ ସହିତ ମୋର ସମ୍ପର୍କ ଅଛି। ଆଜି ପର୍ଯ୍ୟନ୍ତ ଯଦି ମୁଁ ଚୁପ୍ ହେଇ ରହିଥିଲି, ଭାବିଥିଲି ଆପଣ ମୋ ମନର ଭାଷାକୁ ବୁଝିପାରିବେ, କିନ୍ତୁ ଆପଣଙ୍କ ଜିଦ୍, ଆପଣଙ୍କ ଅହଙ୍କାର ଆଗରେ ମୋ ନୀରବତା ସବୁଦିନ ପାଇଁ ଶ୍ୱାସରୁଦ୍ଧ ହେଇ ରହିଗଲା।
ଚନ୍ଦନ,
ନାଇଁ ବାପା, ମୁଁ ଯଦି ଆଉ ବେଶୀ ଦିନ ଚୁପ୍ ହେଇ ରହିଯିବି ତାହେଲେ ମୁଁ ଏଠି ଅଣନିଶ୍ୱାସୀ ହେଇଯିବି ବାପା, ମୁଁ ଅଣନିଶ୍ୱାସୀ ହେଇଯିବି। ମୋତେ କ୍ଷମା କରନ୍ତୁ ବାପା, ମୁଁ ବାଧ୍ୟ ହେଇ ଆଜି ଆପଣଙ୍କ ଆଗରେ ମୁହଁ ଖୋଲୁଛି। ମୁଁ ତୁଳସୀକୁ ଭଲ ପାଏ ବାପା।
ବାସ୍, ଆଉ ଗୋଟିଏ ବି ଶବ୍ଦ ତୋ ମୁହଁରୁ ମୁଁ ତୁଳସୀ ନାଁରେ ଶୁଣିବାକୁ ଚାହୁଁନି। ସମ୍ଭବତଃ ତୁ ବୋଧେ ଭୁଲି ଯାଉଛୁ, ସେଇ ତୁଳସୀ ପାଇଁ ତୋ ଭଉଣୀର ଜୀବନ ବର୍ବାଦ ହେଇଯାଇଛି।
ନାଇଁ ବାପା, ଆଶାର ଜୀବନ ବର୍ବାଦ କରିବା ପାଇଁ କେବଳ ବିଶ୍ୱ ହିଁ ଦାୟୀ, ତୁଳସୀ ନୁହେଁ।
ଚୁପ୍ କର। ବିଶ୍ୱ ତୁଳସୀ ଦି ଜଣ ଯାକ ମିଶିକି ଆଶାର ଜୀବନକୁ ନଷ୍ଟ କରୁଛନ୍ତି।
ବାପା, ବିଶ୍ୱ ସହିତ ତୁଳସୀର ସମ୍ପୃକ୍ତିକୁ ନେଇ କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଚୁପ୍ କର ଚନ୍ଦନ। ଆରେ ଦୁନିଆରେ ଏମିତି ବହୁତ ଘଟଣା ଘଟେ ଯାହାର ପ୍ରମାଣ ଖୋଜିଲେ ବି ମିଳେନି, କିନ୍ତୁ ତା ପଛରେ କାହାରି ନା କାହାରି ସମ୍ପୃକ୍ତି ନିଶ୍ଚୟ ଥାଏ।
ବାପା, କିନ୍ତୁ ତୁଳସୀର ସମ୍ପୃକ୍ତିକୁ ମୁଁ ଅସ୍ୱୀକାର କରୁଛି।
ଓ ଚନ୍ଦନ, ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହୁଁନି। ମୁଁ ଯାହା ଚାହୁଁଛି ତତେ ଶୁଣେଇ ଦଉଛି। ଲିସା ସହିତ ତୋ ବାହାଘର ହେବାକୁ ଯାଉଛି, ତେଣୁ ତୁଳସୀ ପ୍ରତି ଥିବା ତୋର ଭଲ ପାଇବାକୁ ତୋ ହୃଦୟରୁ କାଢି ବାହାରକୁ ଫୋପାଡ଼ି ଦେ।
ବାପା, ଭଲ ପାଇବା ଗୋଟେ ବସ୍ତୁ କି ପଦାର୍ଥ ନୁହେଁ ଯେ ମୁଁ ତାକୁ ଯେତେବେଳେ ଚାହିଁବି ମୋ ମନରୁ ତାକୁ ସବୁଦିନ ପାଇଁ କାଢ଼ି ଫୋପାଡ଼ି ଦେଇପାରିବି। ବାପା, ଭଲ ପାଇବା ହେଉଛି ଦୁଇଟି ମନ, ଦୁଇଟି ହୃଦୟର ପବିତ୍ର ମିଳନ, ଯେଉଁଠିକି ଆତ୍ମା ସହିତ ଆତ୍ମାର ସମ୍ପୂର୍ଣ୍ଣ ଭାବେ ମିଳନ ହେଇଯାଇଥାଏ।
ଓ, ତୋ ବାପାକୁ ତୁ ପ୍ରେମର ସଂଜ୍ଞା ଶିଖଉଛୁ?
ନାଇଁ ବାପା, ମୁଁ ତ କେବଳ ଆପଣଙ୍କ ଆଗରେ ତୁଳସୀ ପ୍ରତି ଥିବା ମୋ ଭଲ ପାଇବାକୁ ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି।
ଶୁଣ ଚନ୍ଦନ, ତୁ ଆଜି ଯୋଉଠି ଠିଆ ହେଇଛୁ, ବାବୁ ହେଇ ଯୋଉ ଅଫିସକି ଯାଉଛୁ, ଏ ଘର, ଏ ସମ୍ପତ୍ତି, ବିଜନେସ୍, ବ୍ୟାଙ୍କ ବାଲାନ୍ସ, ଏ ସବୁ ହେଉଛି ବିକାଶର। ତେଣୁ ଲିସାକୁ ଯେ ବାହା ହେଲେ ଏ ସବୁ ସମ୍ପତ୍ତିର ମାଲିକ ତୁ ହବୁ, ଏ କଥା ତତେ ବୁଝେଇବାର ଆବଶ୍ୟକତା ନାହିଁ।
ବାପା, ତୁଳସୀଙ୍କୁ ପାଇବାକୁ ହେଲେ ମୁଁ ଏସବୁ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେବା ପାଇଁ ପ୍ରସ୍ତୁତ ଅଛି।
ତାମାନେ ତୁଳସୀ ଆଉ ତା ପରିବାର ପାଇଁ ତୁ ତୋ ବାପାକୁ ବି ଛାଡ଼ିବାକୁ ପ୍ରସ୍ତୁତ ଅଛୁ?
ସେ କଥା ମୁଁ କହିନି ବାପା, ମୁଁ କେବଳ ଏକଥା କହିଲି ଯେ ଏ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ବିଜନେସ୍ ଏସବୁ ପାଇଁ ମୁଁ ମୋ ଭଲ ପାଇବାକୁ ବଳି ଦେଇପାରିବିନି ବାପା, କେବେ ବି ବଳି ଦେଇପାରିବିନି।
କଣ କହିଲୁ? କଣ କହିଲୁ ତୁ? ସାମାନ୍ୟ ଗୋଟେ ଝିଅ ପାଇଁ ତୋ ବାପାର ମାନ ସମ୍ମାନ ଇଜ୍ଜତ ଦେଇଥିବା କଥା ସବୁକିଛି ତୁ ତୁଚ୍ଛ କରିଦେଲୁ।
ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମେଣ୍ଟାଲ ଟେନସନ୍ ଯୋଗୁଁ ଏମିତି ହେଇଛି।
ମୁଁ ଥରେ ମେଡ଼ିସିନ ଲେଖିଦେଇଛି, ଆପଣ ରେଗୁଲାର କଣ୍ଟିନ୍ୟୁ କରିବେ, ମୋତେ ଜଣେଇବେ କ'ଣ ହେଲା। ଆଜ୍ଞା। ଏଥର ମୁଁ ଆସୁଛି।
ଯାହା ହଉ, ଧନଞ୍ଜୟ ବାବୁଙ୍କର ପୁଅ ଜନ୍ମ କରିବାଟା ସାର୍ଥକ ହେଇଗଲା ଆଜି। ଗୋଟେ ତ ଝିଅ ଜନ୍ମ କରି ତା ପାଇଁ ଯାହା ବଦନାମୀ ହେଲେ ହେଲେ, ଆଉ ପୁଅ ପାଇଁ ଶେଷରେ ଆଜି ତାଙ୍କୁ ଶଯ୍ୟାଶାୟୀ ହେବାକୁ ପଡ଼ିଲା। ହାୟ ରେ ବିଧାତା। ପରା ଜୀବନରେ ଆଜି ପ୍ରଥମ ଥର ପାଇଁ ଦେଖୁଛି ତୁ ଆଜି ଏତେ ଚିନ୍ତାରେ ଅଛୁ। କାହିଁକି, କ'ଣ ହେଇଯାଇଛି କି ତୋର? କାହିଁକି ଏତେ ଚିନ୍ତାରେ ଅଛୁ?
ଭାଇ, ଯୋଉ ଲୋକଟାକୁ ଭରସା କରି ଆମେ ଏତେ ବାଟ ଆଗେଇ ଆସିଥିଲେ, ଆଜି ସେଇ ଲୋକଟା ଶଯ୍ୟାଶାୟୀ। ଆଉ ସେପଟେ ଚନ୍ଦନ ମନରେ ଲିସାକୁ ବାହା ହେବା ପାଇଁ କୌଣସି ଆଗ୍ରହ ଥିଲା ଭଳି ଦେଖାଯାଉନି। ଆଉ ସବୁଠୁ ବଡ଼ କଥା ହେଲା, ଆମ ହାତରେ ଏବେ ସମୟ ବହୁତ କମ୍। କାଲି ଲିସାର ମେହେନ୍ଦି, ପହରଦିନ ହଳଦୀ ବିଧି ଆଉ ବାହାଘର। ତେଣୁ ଏଭଳି ପରିସ୍ଥିତିରେ ମୁଁ ବୁଝିପାରୁନି, ଗତଥର ଭଳି ଠିକ୍ ବାହାଘର ଦିନ ଲିସାର ବାହାଘର ଆଉ ଭାଙ୍ଗିଯିବନି ତ?
ମାମୁଁ, ତାହେଲେ କ'ଣ ଏ ଜନ୍ମରେ ଚନ୍ଦନଙ୍କ ସହିତ ମୋ ବାହାଘର ଆଉ ସମ୍ଭବ ନୁହଁ?
କିଏ କହିଲା, କିଏ କହିଲା ଅସମ୍ଭବ ବୋଲି ଭାଣିଜୀ? ବରଂ ମୁଁ ତ କହିବି ଧନଞ୍ଜୟ ବାବୁଙ୍କର ଷ୍ଟ୍ରୋକ୍ ହେଇ ସିଏ ଶଯ୍ୟାଶାୟୀ ହେଇନାହାନ୍ତି ଯେ, ବରଂ ତୋ ସହିତ ଚନ୍ଦନର ବାହାଘର ପାଇଁ ରାସ୍ତା ପକ୍କା କରିଦେଇ ଯାଇଛନ୍ତି।
ଭାଇ, ଇଏ ପରିହାସ କରିବାର ସମୟ ନୁହେଁ।
ମୁଁ ପରିହାସ କରୁନି ଧରା, ଯାହା ସତ ସେଇଆ ହିଁ କହୁଛି।
କେମିତି ଏ କଥା ସତ ମାମୁଁ?
ଶୁଣ ଭାଣିଜୀ, ଅତୀତରେ ଏମିତି ଅନେକ ଘଟଣା ଘଟିଛି, ଆଉ ଇତିହାସ ଏହାର ମୂକସାକ୍ଷୀ ଯେ ଶଯ୍ୟାରେ ପଡ଼ିଥିବା ବାପର ଅନ୍ତିମ ଅଭିଳାଷ ପୂରଣ କରିବାକୁ ପୁଅକୁ ଯେତେ କଷ୍ଟ ପଡ଼ୁ ପଛେକେ ସେ ଜମା କୁଣ୍ଠାବୋଧ କରିବନି। ତେଣୁ ମୋ କଥା ମନ ଦେଇ ଶୁଣ ଭାଣିଜୀ, ଏ ଗନ୍ଧର୍ବ ମହାନ୍ତିର କଥା ତୁ ଯଦି ମାନୁ ତାହେଲେ ଲକ୍ଷ୍ୟ ପୂରଣ କରିବାକୁ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।
କୁହ ଭାଇ, କ'ଣ କହିବାକୁ ଚାହୁଁଛ ତମେ? ଭାଇ, ତମେ ତମ କଥା କହିଦେଲ, ଏବେ ଦେଖ ଏ ଧରା ଏବେ କରୁଛି କ'ଣ।
ମୁଁ ଜାଣେ ଶ୍ୱେତା, ତୁ ଏଇନେ ଲିସା ଆଉ ଚନ୍ଦନର ବାହାଘର ବିଷୟ ଚିନ୍ତା କରୁଛୁ ନା?
ମାଉସୀ, ମୁଁ ଏବେ ଏମିତି ଗୋଟେ ଦୋଛକି ଭିତରେ ଠିଆ ହେଇଯାଇଛି ଯେ କ'ଣ କରିବି ମୁଁ କିଛି ବୁଝିପାରୁନି। ବାପ ପୁଅ ଭିତରେ ମୁଁ କାହାକୁ ସପୋର୍ଟ କରିବି, କାହାକୁ ବିରୋଧ କରିବି, କିଛି ବି ଜାଣିପାରୁନି ମାଉସୀ। ଚନ୍ଦନ ମୁହଁରୁ ସବୁ ସତ କଥା ଶୁଣିଲା ପରେ ଏ ତ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଏମିତିଆ ପରିସ୍ଥିତିରେ ୟାଙ୍କ ବିରୁଦ୍ଧରେ ଯାଇ କିଛି କରିବାଟା ବହୁତ ବଡ଼ ବିପଦ ହବ ମାଉସୀ।
ଚନ୍ଦନ ଏବେ କ'ଣ କରୁଛି?
ତା କଥା ତ ନ କହିଲେ ଚଲେ। ବାପାର ହାର୍ଟ ଆଟାକ୍ ନିଜ ଆଖିରେ ଦେଖି ସାରିଲା ପରେ ସେ ତ ପୁରାପୁରି ଚୁପଚାପ ହେଇଯାଇଛି। 10 ପଦ ପଚାରିଲେ ସେ ପଦେ ଉତ୍ତର ଦଉଛି। ମାଉସୀ, ମତେ ଲାଗୁଛି ସେ ଯେମିତି ତାର ଭଲ ପାଇବାକୁ ତଣ୍ଟି ଚିପି ମାରି ଦେଇଛି।
ଆଉ ତୁଳସୀ? ତୁଳସୀ କ'ଣ କରୁଛି?
ହଁ, ତା କଥା ଆଉ କ'ଣ କହିବି। ସେ ବିଚାରୀ ଏ ଘରର କିଏ କି? ତା ସହିତ ଯୋଉ ଅନ୍ୟାୟ ହେଉଛି ସେ କାହା ଆଗରେ ମୁହଁ ଫିଟେଇକିରି କହିବ? କାହା ଆଗରେ କହିବ ମାଉସୀ? ତା ଆଖିରେ ଆଖି ମିଶେଇ ମୁଁ ଆଉ ତାକୁ ଚାହିଁ ବି ପାରୁନି ମାଉସୀ।
ସମୟର ଗତିପଥରେ ମୁଁ ଆଜି ଆସି ଜୀବନରେ ଏମିତି ଗୋଟେ ଦୋଛକିରେ ପହଞ୍ଚି ଯାଇଛି, ଯୋଉଠି ସାମ୍ନାରେ କେବଳ ଅନ୍ଧାର ଆଉ ଅନ୍ଧାର, ତା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଉନି ମୋତେ। କ'ଣ କରିବି, କୁଆଡ଼େ ଯିବି, କାହା ଆଗରେ ଯେ ମୋର ଏ ହୃଦୟର ବେଦନାକୁ ପ୍ରକାଶ କରିବି, କିଛି ବି ବୁଝିପାରୁନି।
ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା।
କେମିତି ଭୁଲି ପାରିବି ମୁଁ ମୋ ତୁଳସୀକୁ? କେମିତି ବଳି ଦେଇପାରିବି ମୋ ଭଲ ପାଇବାକୁ? କେମିତି, କେମିତି?
ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା। ଆଜି କାହା ପାଖେ ନାହିଁ ଅଭିଯୋଗ, ନାହିଁ ଅଭିମାନ କିଛି, ହାତ ଧରି ଯିଏ ବାଟ ଚଲେଇଛି ସିଏ ଦେଲା ଆଜି ଠକି। ଜୀବନର ବାଟ ବଦଳିଲା, ଜୀବନର ବାଟ ବଦଳିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା।
ଶୁଭୁଛି ତମକୁ? ଉଠ, ତମ ଦେହ ଭଲ ନାହିଁ ପରା, ମେଡିସିନ ଖାଇବାକୁ ପଡ଼ିବ। ଉଠ, ନିଅ, ଆ କର।
ମଉସା, ମୁଁ ଚାହୁଁଛି ଚନ୍ଦନଙ୍କ ସହିତ ମୋ ବାହାଘର ଆଉ ମାତ୍ର 2 ଦିନ ପରେ ହଉ।
ହଁ,
କ'ଣ ହେଲା? ତୁମେ କ'ଣ ଭାବୁଛ? ମୁଁ ପରା ତୁମକୁ କହିଲି ମେଡିସିନ ଖାଇବା ପାଇଁ, ନିଅ।
ମେଡିସିନ ସିନା ଦେହର ରୋଗକୁ ଭଲ କରିଦେବ ଶ୍ୱେତା, କିନ୍ତୁ ହୁଏତ ମନର ରୋଗକୁ ଭଲ କରିବା ପାଇଁ ଏ ଦୁନିଆରେ କୌଣସି ମେଡିସିନ ନାହିଁ। ଶ୍ୱେତା, ମୁଁ ତ ଯାଇ ସେତିକି ବେଳେ ଭଲ ହେବି ଯେତେବେଳେ ଚନ୍ଦନ ଲିସାକୁ ବାହା ହେବା ପାଇଁ ରାଜି ହେଇଯିବ।
ମୁଁ ରାଜି ବାପା।
ଚନ୍ଦନ, ତୁ ସତ କହୁଛୁ? ତୁ ଲିସାକୁ ବାହା ପାଇଁ ରାଜି?
ହଁ ବାପା।
ଶ୍ୱେତା, ଶୁଣିଲେ ତ? ଶୁଣିଲେ ତ ଚନ୍ଦନ କ'ଣ କହିଲା? ସତରେ ବାବା, ତୋର ପଦଟେ କଥା ମତେ ବହୁତ ଖୁସି ଦେଲା। ମୁଁ ତ ବିଶ୍ୱାସ କରିପାରୁନି ତୁ ଏମିତି କହିଛୁ ବୋଲି। ଶ୍ୱେତା, ମୋର କୌଣସି ବି ମେଡିସିନ ଦରକାର ନାହିଁ, ମୁଁ ଏବେ ପୁରା ଭଲ ହେଇଯିବି। ତମେ ସମସ୍ତେ ଏଇଠି ରୁହ, ମୁଁ ଖୁସି ଖବରଟା ଯାଇକି ଧରା ଭାଉଜକୁ ଜଣେଇ ଦେଉଛି।
ଶୁଣ।
ପ୍ରଭୁ, ଆଜିଠୁ ଏ ସିନ୍ଦୁର ଫରୁଆ ତମରି ପାଦ ତଳେ ରହିଲା। ମୋ ମଥାର ସିନ୍ଦୁର, ମୋ ଭାଗ୍ୟ, ମୋ ଭବିଷ୍ୟତ, ମୋ ଜୀବନ ଆଜି ସବୁ ବାଜିରେ ଲାଗିଗଲା ଠାକୁରେ। ଆଉ ମୋ ପାଖରେ ସମୟ ବି ବହୁତ କମ୍, ତେଣୁ ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ନିରାଶ୍ରୟ ହେଇକି ତମରି ପାଦ ତଳେ ଶରଣୀ ଗଲି। ଆଉ କାଲି ଯଦି ଚନ୍ଦନଙ୍କ ସହିତ ଲିସାର ବାହାଘର ସତକୁ ସତ ହେଇଯାଏ, ତାହେଲେ ମୁଁ ତମ ଦ୍ୱାରକୁ ଆଉ ଆଉ କେବେ ବି ଆସିବେନି, କେବେ ବି ନୁହେଁ। ଏ ସିନ୍ଦୁର ଫରୁଆ ତମରି ପାଦ ତଳେ ରହିଲା ଠାକୁରେ। ଏବେ ତମେ ହିଁ ନିଷ୍ପତ୍ତି ନିଅ, ଏହି ସିନ୍ଦୁରର ପ୍ରକୃତ ଅଧିକାରୀ କିଏ?
ମା, ଲିସା, ଆଶା, ଅଭି, ଆରେ କିଏ କୋଉଠି ଅଛ, ଶୀଘ୍ର ଆସ, ଗୋଟେ ବହୁତ ବଡ ଖୁସିର ଖବର ଅଛି।
କଣ ହେଇଛି ବୋଉ?
କଣ ହେଇଛି ଧରା? ସମସ୍ତଙ୍କୁ ଏତେ ବଡ଼ ପାଟିରେ କାହିଁକି ଡାକିଲୁ?
ମା, ଗୋଟେ ଖୁସିର ଖବର ଶୁଣିଲେ ଆପଣଙ୍କ ଗୋଡ଼ ଖୁସିରେ ତଳେ ଲାଗିବନି।
ଓହୋ ବୋଉ, ସେତେବେଳେ ଖାଲି ଖୁସି ଖବର ଖୁସି ଖବର ହଉଛୁ, କଥାଟା ତ କଣ କହ।
ଆରେ ସକାଳୁ ସକାଳୁ ଏତେ ଖୁସି ଖବର ମତେ ମିଳିବ ମୁଁ ତ କେବେ ଭାବିନଥିଲି। ଧନଞ୍ଜୟ ଭାଇ ମତେ ଆସି କହିଦେଇ ଗଲେ ମା, କହିଲେ କଣ ନା ଖୁସିରେ ଖୁସିରେ ଚନ୍ଦନ ଲିସାକୁ ବାହା ହେବା ପାଇଁ ରାଜି ହେଇଯାଇଛି।
ଯୋଉ ପ୍ରମିସ୍ ମଣିଷର ଉପକାର କରିବା ବଦଳରେ ତା ଆଖିରେ ଲୁହ ଦବ, ସେଭଳି ପ୍ରମିସ୍ କରିକି ଲାଭ କ'ଣ? ପ୍ଲିଜ୍ ଚନ୍ଦନ ଭାଇ, ତମେ ସେ ପ୍ରମିସଟା ଭାଙ୍ଗି ଦିଅ, ତୁଳସୀକୁ ଆକ୍ସେପ୍ଟ କରିନିଅ।
ପ୍ଲିଜ୍ ଅଭି, ତୁ ଏଠୁ ଯା, ମତେ ମୋ ଭାଗ୍ୟ ଆଉ ଭବିଷ୍ୟତକୁ ନେଇ ମତେ ବଞ୍ଚିବାକୁ ଦେ। Please please.
ଚନ୍ଦନ ଭାଇ।